ଚିକେନ ପକୋଡ଼ା କରିବା। ଚିକେନ ପକୋଡ଼ାକୁ ଭଲ ଭାବେ ଚିକେନଟାକୁ ଧୋଇକି ରଖିଦେଇଛି। ତା ଭିତରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ ମସଲା ଟିକେ ଅଧିକା ପକାଇବେ, ଗରମ ମସଲା, କଞ୍ଚା ଲଙ୍କା।
ଏତିକି ପକେଇଛୁ ନା?
ରାଗ ଖାଇବ ତମେ ସବୁ। ସିଏ ବି ରାଗ, ତୁ ବା ଏଇଟା ରାଗ ଖାଉନା କ'ଣ? ଧନିଆ ପତ୍ରକୁ ଏମିତି କୁଚୁ କୁଚୁ କରିକି କାଟିଦେବେ, ପକେଇବେ। ଚିକେନ, ଲେମ୍ବୁ ଚିପୁଡ଼ି ଦେ, ଅଣ୍ଡା ଗୋଟେ, ଭଲ ଭାବେ ତାକୁ ଗୋଳେଇ ଦେବା।
ପକେଇଛୁ ନା ଇଏ?
କ'ଣ କହନି?
ଅଦା ରସୁଣ ପେଷ୍ଟ।
ନା ଲୋ, ଭୁଲି ଯାଇଛି। ଏଇ ବା ଲୋ, ଆଉ ଏତିକି ଆଗେ ଭଲ ଭାବେ ଗୋଳେଇ ଦିଏ, ତାପରେ ଅଦା ରସୁଣ ଆଉ ସବୁ ପକେଇକି ଗୋଳେଇବି। ଆଉ ପକେଇବା।
ଆଉ ସେତିକି।
ବେସନ ଅଳ୍ପ ଟିକେ ପକେଇବା। ସୋୟା ସସ୍, ଅଦା ରସୁଣ ପେଷ୍ଟ।
ତା ଭାଗ ମାନେ ଚାମଚ ଫାମଚ ନାହିଁ, ହାତ ଡାଇରେକ୍ଟ ହାତରେ।
ଗୋଲମରିଚକୁ ଟିକେ ଗୁଣ୍ଡ କରିକି ଦେଇଛି, ତାକୁ ପକେଇଦେବା। ଟେଷ୍ଟ ବଢ଼ିଆ ଅଛି ଗୋଲମରିଚ ପକେଇନେ। ଭଲ ଭାବେ ଏବେ ଗୋଳେଇ ଦବ। ଏବେ ଭଲସେ ଗୋଳେଇ ଦେଲି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମ୍ୟାରିନେଟ୍ କରିକି ରଖିଦେବା 15 ମିନିଟ୍ ପାଇଁ, ଫ୍ରିଜରେ ରଖିଦେବା। ଢାଙ୍କିକି ବର୍ତ୍ତମାନ ଡିପ୍ ଫ୍ରିଜରେ ରଖିଦେବା। ତେଲ ଏବେ ବସେଇ ଦେଇଥିଲି, ତେଲ ଗରମ ହେଇଗଲାଣି। ଚିକେନକୁ ଏଇ ଡିପ୍ ଫ୍ରିଜରେ ରଖିଥିନି, ଆଣିକି ତାକୁ ପକେଇଦେବା। ଗ୍ୟାସକୁ ଆମେ ମିଡ଼ିୟମ୍ ଲୋର ରଖିଦେବା, ମାନେ ପୋଡ଼ିଯିବ। ଏବେ ମୁଁ ଲଉଟେଇ ଦେଇଥିନି, ଦେଖନ୍ତୁ ଆଉ ଟିକେ ହେବ, ହେଇନାହିଁ, ଲାଲ ପଡ଼ିଗଲାଣି ଟିକେ। ଆଉ ଟିକେ ସିଝିଗଲେ ଭଲ ଟେଷ୍ଟ ଲାଗିବ ଖାଇବା ପାଇଁ। ହେଇଗଲାଣି, ଏବେ ଓ କାଢ଼ି ପକେଇବା। Golden brown.
ତାକୁ ସଜେଇ। କ'ଣ ହେଲା ଗେଲୁନ? ଖାଇବୁ? ହୁଁ। ଗୋଲମରିଚ ପାଉଡ଼ର ଟିକେ ପକାଇଦେବା, ଟେଷ୍ଟ ବଢ଼ିଆ ଲାଗିବ। ଆଉ ଟିକେ ବିଟ୍ ଲୁଣ। କେମିତି ଲାଗୁଛି? ହଉ, କ'ଣ ହେଲା? କ'ଣ ଖାଇବୁ? ସେଟା କ'ଣ? ଚିକେନ ଖାଇବୁ? ହଉ, ଠିକ୍ ଅଛି, ଚାଲ ବାବାଙ୍କ ପାଖକୁ। ଆଉ ଟିକେ ମଷ୍ଟାର୍ଡ଼ ଏଇଭଳିଆ ଦେବା, ବଢ଼ିଆ ଲାଗିବ ଏଇଟା ଲଗେଇକି ଖାଇନେ। ଟେଷ୍ଟ ବଢ଼ିଯିବ।